ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ରୋଜଗାରର ନୂଆ ପନ୍ଥା ଦେଇଛି ଷ୍ଟ୍ରବେରୀ। କୋରାପୁଟ ଓ କନ୍ଧମାଳ ପରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଅଳ୍ପ ଦିନରେ ମିଳିବ ଅଧିକ ଲାଭ, ଏନେଇ ଚାଷୀମାନେ ବହୁତ ଉତ୍ସାହିତ ବି ଅଛନ୍ତି। ପ୍ରଥମ କରି ଶିମିଳିପାଳ ପାଦଦେଶରେ ଆରମ୍ଭ ହେଉଛି ଏହି ଷ୍ଟ୍ରବେରୀ ଚାଷ। ବିଶ୍ୱ ଷ୍ଟ୍ରବେରୀ ବଜାରକୁ ପ୍ରବେଶ କରିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଷ୍ଟ୍ରବେରୀ। ଆଗକୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଚାଷ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା, ଶିଳ୍ପବିହୀନ ଏହି ଜିଲ୍ଲାର ଏକମାତ୍ର ବିକଳ୍ପ ହେଉଛି ଚାଷ। ଜିଲ୍ଲାର ଅଧାରୁ ଅଧିକ ଚାଷୀ ସବାଇ ଘାସ ଚାଷ ଉପରେ ଏଠି ନିର୍ଭର କରନ୍ତି। ସେହି ସବାଇ ଘାସ ଆଜି ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛି। ମୟୂରଭଞ୍ଜ ଜିଲ୍ଲାର ସବାଇ କ୍ରାଫ୍ଟ ଦେଶ ବିଦେଶରେ ପ୍ରସିଦ୍ଧ। ଏବେ ଜିଲ୍ଲାର ଏହି ଚାଷୀଙ୍କ ପାଇଁ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ସବାଇ ପରେ ଏବେ ଷ୍ଟ୍ରବେରୀ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ପାଦଦେଶ ସାମାଖୁଣ୍ଟା ବ୍ଲକର ତାରଯୋଡ଼ି ଗାଁକୁ ନେଇଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାରାଯୋଡ଼ି ଗାଁର 21 ଜଣ ଚାଷୀଙ୍କର 3 ହେକ୍ଟର ଜମିରେ ଆରମ୍ଭ ହୋଇଥିଲା ଏହି ଚାଷ। ହେକ୍ଟର ପିଛା 50,000 ଚାରା ଲଗାଯାଇଥିଲା। ମହାରାଷ୍ଟ୍ରରୁ ସ୍ୱତନ୍ତ୍ର ଭାବେ ଅଣାଯାଇଥିଲା 1.5 ଲକ୍ଷ ଷ୍ଟ୍ରବେରୀର ଚାରା। ପଡ଼ିଆ ପଡ଼ିଥିବା ଜମିରେ ଏବେ ସୁନା ଫଳାଇ ଚାଷୀ ହେବେ ଉତ୍ସାହିତ। ଚାଷୀଙ୍କ ଶ୍ରମ ବ୍ୟତୀତ ଏହି ଷ୍ଟ୍ରବେରୀ ଚାଷ ପାଇଁ ସମସ୍ତ ସହଯୋଗ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଥିଲା। ଏବେ ଗଛରେ ଷ୍ଟ୍ରବେରୀ ଫଳିବା ପରେ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ତେବେ ଅନ୍ୟ ଚାଷ ତୁଳନାରେ ଷ୍ଟ୍ରବେରୀ ଚାଷ ବେଶ୍ ଲାଭଦାୟକ। ମାତ୍ର 40ରୁ 45 ଦିନରେ ଫଳ ଆସିଥିବା ବେଳେ କିଲୋ ପ୍ରତି ଏହା 500 ଟଙ୍କାରେ ବିକ୍ରି ହେଉଛି। ପ୍ରତି ଗଛରେ 800ରୁ 1500 ଗ୍ରାମ ଷ୍ଟ୍ରବେରୀ ଫଳୁଛି। ଶିମିଳିପାଳ ଷ୍ଟ୍ରବେରୀ ନାମରେ ଏବେ ବଜାରରେ ଉପଲବ୍ଧ ଏହି ଷ୍ଟ୍ରବେରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।